ସୁବର୍ଣ୍ଣପୁର ଜ଼ିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସରଗୁଲ ଗ୍ରାମରେ ଦୁର୍ଗାପୂଜା ଉପଲକ୍ଷେ ରାବଣ ଦରବାର ଅନୁଷ୍ଠିତ ହୋଇଥିଲା। ପ୍ରାୟ 5 ଦିନ ଧରି ଦୁର୍ଗାପୂଜା ଚାଲିଥିବା ବେଳେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ପ୍ରଥମେ ମହାରାଜ ରାବଣ ସରଗୁଲ ନଗର ପରିକ୍ରମା କରିଥିଲେ। ପରେ ରାବଣ ଦରବାର ଆରମ୍ଭ ହୋଇଥିଲା। ଅନେକ କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ସବୁଠାରୁ ସିଙ୍ଗେନପାଲି ସମ୍ବଲପୁରୀ ବାଦ୍ୟ ଓ ନୃତ୍ୟରେ ରାବଣ ଦରବାର ରଙ୍ଗମହଲକୁ ରଙ୍ଗୀନ କରିଦେଇଥିଲା। ରାବଣ ଦରବାରରେ ନିମନ୍ତ୍ରିତ ଅତିଥି ଭାବେ ବ୍ଲକ ସାମ୍ବାଦିକ ସଂଘ ଓ ମାହେଶ୍ୱରୀ ସେନାକୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଏଥିରେ ରାମ ଭୂମିକାରେ ଘନଶ୍ୟାମ ସାହୁ, ବଳରାମ ବେହେରା ସୀତା ଭୂମିକାରେ, ସିଦ୍ଧାନ୍ତ ମେହେର ଲକ୍ଷ୍ମଣ ଭୂମିକାରେ, ଅଶୋକ କିବେଲା ହନୁମାନ ଭୂମିକାରେ, ଦେବକାନ୍ତ ବଂଶୋର ରାବଣ ଭୂମିକାରେ ଅଭିନୟ କରିଥିଲେ। ଦୁର୍ଗାପୂଜା କମିଟିର ସଦସ୍ୟମାନେ ହେଲେ ସଭାପତି ପ୍ରଫୁଲ୍ଲ ବାରିକ, ସରପଞ୍ଚ କୁଞ୍ଚିତ ପାଣ୍ଡେ, ସମିତି ସଭ୍ୟ ପରଦର ସାହୁ, ସହ ନିର୍ଦ୍ଦେଶକ ପାଲାଯୁଦ୍ଧ ସେଠ, ପରିଚାଳନା ଦୁର୍ଯ୍ୟୋଧନ ସାହୁ, ସମ୍ପାଦନା ଜୈମିନୀ ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ।
4 ମିନିଟ୍ ବହୁତ ହେଲା।
4 ମିନିଟ୍ କରିଦେଲି ଯେ କାଟିଦେଲା ଯେ।
ଏ ମୂର୍ଖ ଦେବତା ମଣ୍ଡଳୀ, ଯୁଗେ ଯୁଗେ ଶୋଷଣ କରି ଆସିଛ ଏଇ ଦାନବର କତ। ସମୁଦ୍ର ମନ୍ଥନ ସମୟରେ ମିଳିଥିଲା ଚନ୍ଦ୍ର, ଲକ୍ଷ୍ମୀ, ଐରାବତ ହସ୍ତୀ, ଉଚ୍ଚୈଃଶ୍ରବା ଅଶ୍ୱ, ତତ୍ ସହିତ ହୀରା, ନୀଳ, ମୋତି, ମାଣିକ୍ୟ, ଅଷ୍ଟରତ୍ନ ସବୁ। ଏ ସମସ୍ତର ଅଧିକାରୀ ହେଲ ଦେବତା ସକଳ। କହରେ ଦେବତା ସକଳ, କି ପାପ କରିଥିଲ ଏଇ ଦାନବ ଜାତିଟା? ସଦା ସର୍ବଦା କପଟ କରି ଆସିଛ ଦାନବଙ୍କ ଠାରେ। ମୂର୍ଖ ଦେବଗଣ, ମାୟା କରି ଏକ ମାୟା କନ୍ୟା ଅମୃତ ପାଇଲେନି ଦାନବ ସକଳ। ଏ ସମସ୍ତର ତୀବ୍ର ପ୍ରତିଶୋଧ।